ନିଜେ ହ୍ୟୁମାନ ସାଗର ମେସେଜ କରିଛନ୍ତି, "Sir, I don't want to live any more, I want to die. ନମସ୍କାର sir, I love you sir." ଦର୍ଶକ ବନ୍ଧୁ, ଇଏ ହେଉଛି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଶେଷ ମେସେଜ। କାହାକୁ ମେସେଜ କରିଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଦର୍ଶକ ବନ୍ଧୁ, ମେସେଜରେ ଏହା କରିଛନ୍ତି, "ସାର୍, ମୁଁ ଯାହା ବି ହେଉ ମରିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ ନା।" ଦର୍ଶକ ବନ୍ଧୁ, ମୁଁ ମରିବାକୁ ଚାହେଁ ବୋଲି ହ୍ୟୁମାନ ସାଗର ଲେଖିଛନ୍ତି। ଗୋଟେ ମଣିଷ ଏତେ ଫ୍ରଷ୍ଟ୍ରେସନକୁ ଗଲା ପରେ ଏମିତି କଥା ଲେଖିପାରେ। ଦର୍ଶକ ବନ୍ଧୁ, "I love you sir" ବୋଲି ଲେଖି କହିଛନ୍ତି, "Sir, I don't want to live any more, ମୁଁ କୌଣସି ପ୍ରକାରରେ ବି ବଞ୍ଚିବାକୁ ଚାହୁଁନି। I want to die, ମୁଁ ମରିବାକୁ ଚାହେଁ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ପୁରୁଷ, ଯେତେବେଳେ ଗୋଟେ କଣ୍ଠଶିଳ୍ପୀ, ଯେତେବେଳେ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହାରିଯାଆନ୍ତି, କେଉଁଥିରେ ହାରିଯାଆନ୍ତି? ଜୀବନ ଯୁଦ୍ଧରେ ହାରିଯାଆନ୍ତି। ଦର୍ଶକ ବନ୍ଧୁ, କ୍ୟାରିୟରରେ ସଫଳ, ଅନେକ ଟଙ୍କା ଉପାର୍ଜନ କରିଛନ୍ତି। 36 ବର୍ଷ ବୟସରେ ସେ ଯେତିକି ସଫଳତା ପାଇଛନ୍ତି, ବୋଧହୁଏ ଆଉ କୌଣସି ସଙ୍ଗୀତ ବା କଣ୍ଠଶିଳ୍ପୀ ପାଇନଥିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବାପାକୁ ହରାଇବା ପରେ, ଭାଇକୁ ହରାଇବା ପରେ, ସ୍ତ୍ରୀ ପିଲାକୁ ନେଇ ଅଲଗା ରହିବା ପରେ, ଯାହାକୁ ପ୍ରେମ କରୁଥିଲେ, ଯିଏ ପ୍ରେମିକା ସାଜିଥିଲା, ଯିଏ ଦୁଃଖକୁ ଭୁଲେଇବା ପାଇଁ ପ୍ରେମିକା ସାଜିଥିଲା, ଯିଏ ନିତି ନୂଆ ନୂଆ ସ୍ୱପ୍ନ ଦେଖାଇବ ବୋଲି ପ୍ରତିଶ୍ରୁତି ଦେଇଥିଲା, ଯେତେବେଳେ ସେ ପ୍ରତିଶ୍ରୁତି ଭାଙ୍ଗିଲା, ଯେତେବେଳେ ସେ ଶପଥ ଭାଙ୍ଗିଲା, 3 ମାସ ଧରି ଘରକୁ ଆସିଲାନି, ସେତେବେଳେ ଡିପ୍ରେସନକୁ ଚାଲି ଯାଇଥିଲେ ହ୍ୟୁମାନ ସାଗର। ସମସ୍ତଙ୍କୁ ଗୋଟି ଗୋଟି କରି ହ୍ୱାଟ୍ସଆପ୍ ମେସେଜ କରିଥିଲେ। ଦର୍ଶକ ବନ୍ଧୁ, ଯାହାଙ୍କୁ ଯାହାଙ୍କୁ ମେସେଜ କରିଥିଲେ, ଏବେ ଗୋଟିଏ ଗୋଟିଏ ମେସେଜ ସାମ୍ନାକୁ ଆସିଲାଣି। ଏ ମେସେଜଟି ହେଉଛି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଅଭିନେତା ଶ୍ରୀକାନ୍ତ ଗୌତମଙ୍କର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶ୍ରୀକାନ୍ତ ଗୌତମଙ୍କ ମୋବାଇଲକୁ ହ୍ୟୁମାନ ସାଗର ଯେଉଁ ମେସେଜ କରିଛନ୍ତି, ତାହା ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ବରିଷ୍ଠ କଣ୍ଠଶିଳ୍ପୀ, ବରିଷ୍ଠ ଗୀତିକାର, ବରିଷ୍ଠ ନିର୍ଦ୍ଦେଶକ, ବରିଷ୍ଠ ଅଭିନେତା ଶ୍ରୀକାନ୍ତ ଗୌତମ ଏଭଳି ମେସେଜ କରିଛନ୍ତି। ଆଉ ଏ ମେସେଜ ଦେଖିଲା ପରେ, ତାଙ୍କ ମୃତ୍ୟୁ ପରେ ଶ୍ରୀକାନ୍ତ ଗୌତମ ଯେତିକି ମନ ଦୁଃଖରେ ଥିବେ, ଖବର ଶୁଣି ସାରିବା ପରେ ଲୋକଙ୍କୁ, ଦର୍ଶକଙ୍କୁ, ହ୍ୟୁମାନ ସାଗରଙ୍କୁ ଭଲ ପାଉଥିବା, ବୁଝିଥିବା, ଜାଣିଥିବା ଲୋକଙ୍କୁ ଆହୁରି କଷ୍ଟ ହେଉଛି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।